ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ସ୍ଥାନୀୟ କଳାହାଣ୍ଡି ଲେଖକ କଳା ପରିଷଦଠାରେ ପିତୃ ତର୍ପଣ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବ୍ରାହ୍ମଣ ସମାଜ ଜିଲ୍ଲା ସଭାପତି ଗଜେନ୍ଦ୍ର ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ମୁଖ୍ୟ ଆଲୋଚକ ଭାବରେ କର୍ମକାଣ୍ଡ ବିଶାରଦ ପଣ୍ଡିତ ମଙ୍ଗଳୁ ମିଶ୍ର ଯୋଗଦେଇ ପିତୃପକ୍ଷ, ପିତୃତର୍ପଣର ଉଦ୍ଦେଶ୍ୟ ଓ ମହତ୍ତ୍ୱ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ସହ ତର୍ପଣ ବିଧି ସମ୍ପର୍କରେ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ଏହି ଆଲୋଚନା ଚକ୍ରରେ ସହରର ବହୁ ବ୍ରାହ୍ମଣ ସଦସ୍ୟ ଉପସ୍ଥିତ ରହି ପିତୃ ତର୍ପଣ ସମ୍ପର୍କରେ ନିଜ ନିଜର ଜିଜ୍ଞାସା ପଣ୍ଡିତ ମଙ୍ଗଳୁ ମିଶ୍ରଙ୍କଠାରୁ ପଚାରି ବୁଝିଥିଲେ। ପରଶୁରାମ ସେନାର ଜିଲ୍ଲା ସଂଯୋଜକ ପ୍ରଶାନ୍ତ ଠାକୁର ସ୍ୱାଗତ ଭାଷଣ ଓ ଭବାନୀପାଟଣା ନଗର କମିଟି ସଭାପତି ସୁରେନ୍ଦ୍ର ପ୍ରସାଦ ନେଗୀ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ସତ୍ୟନାରାୟଣ ମହାପାତ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ବ୍ରାହ୍ମଣ ସମାଜ ସଦସ୍ୟ ଜନ୍ମେଜୟ ମହାପାତ୍ର, ସନ୍ତୋଷ ଦାସ, ସୁଚିତ ମୁଣ୍ଡ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦା ସେପ୍ଟେମ୍ବର 18 ତାରିଖରୁ ପିତୃପକ୍ଷ ଆରମ୍ଭ ହେଉଛି ଓ ଅକ୍ଟୋବର 2 ତାରିଖ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଧରି ପିତୃପକ୍ଷରେ ପିତୃତର୍ପଣ ଅନୁଷ୍ଠିତ ହେବ।
ସର୍ବପ୍ରଥମ କାମ ହେଲା ପୂର୍ବାଭିମୁଖ ହେଇକି ବସିବା। କହିସାରିଲା ପରେ ପ୍ରଥମ କାମ ହେଉଛି ମନକୁ ଆମେ ସେଇ ଜାଗାରେ ରଖିବା। ତେଣୁ ମନ ସୂକ୍ତର ଯେଉଁ 6ଟି ସୂକ୍ତ ଅଛି ତା ଭିତରେ ଗୋଟିଏ ସୂକ୍ତ ଆମେ ପଢୁଛେ। ଓಂ ଯଜାଗ୍ରତ ଇତି ମନ୍ତ୍ରସ୍ୟ ପ୍ରଜାପତି ଋଷି ତ୍ରିଷ୍ଟୁପ୍ ଛନ୍ଦଃ ମନୋ ଦେବତା ଉପସ୍ଥାପନେ ବିନିଯୋଗ। ମନକୁ ଯେଉଁ କର୍ମ କରୁଛେ ଶୁଭ କର୍ମ, ସେଇ କର୍ମରେ ଉପସ୍ଥାପନ କରିବା ପାଇଁ ପ୍ରଥମରେ ଆମେ ଏଇ ମନ୍ତ୍ରଟି ପଢିବା। ସେଇ ଦୈବಂ ତଦସୂକ୍ତ ତଥୈବ ଇତି ଦୂରଙ୍ଗମಂ ଜ୍ୟୋତିଷା ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଏଇଟା କହିସାରିଲା ପରେ ତାପରେ ସାବିତ୍ର୍ୟାଃ ତ୍ରିଜଳಂ ପୂରୟିତ୍ୱା, ପାତ୍ରୀରେ ତିନି ଥର ଜଳ ପୂରେଇବେ। କ'ଣ କୋଉ ମନ୍ତ୍ରରେ? ସାବିତ୍ରୀ ମନ୍ତ୍ରରେ। ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି। ସେଇଥିରେ ପାତ୍ରୀରେ ଜଳ ପୂରେଇବେ। ତଦୁପରି ଦକ୍ଷିଣ ହସ୍ତମ ଆଚ୍ଛାଦ୍ୟ ସବ୍ୟ ହସ୍ତମ ଦକ୍ଷିଣ ଜାନୁ ଉପରେ ନିଧାୟ। ପାତ୍ରୀରେ କ'ଣ କଲେ? କୁଶ ତିନୋଟି ରଖିଲେ, ସାବିତ୍ରୀରେ ଜଳ ପୂର୍ଣ୍ଣ କଲେ, ବହିତାକୁ ଧରି ସବ୍ୟ ଜାନୁ ଉପରେ, ଆମେ ଯୋଉ ବସୁଛେ ପାତ୍ରୀଟାକୁ ବାଁ ହାତରେ ରଖିବା, ତାପରେ ଖାଇଲା ହାତ ଉଡ଼େଇ ସବ୍ୟ ଜାନୁ ବୋଇଲେ ଖାଇଲା ଜାଙ୍ଘ ଉପରେ।
ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।